ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅମିନର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଆଉ ବର୍ତ୍ତମାନ ସମୟରେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ଚାଲୁଅଛି। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ step by step complete process ଦେଖେଇବି, ଆପଣମାନେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ କେମିତି ଅନଲାଇନ୍ ଆବେଦନ କରିପାରିବେ। ଏହି ଭିଡ଼ିଓରେ ଆପଣ ନୂଆ ରେଜିଷ୍ଟ୍ରେସନ୍ ସହ ଅନଲାଇନ୍ ଆପ୍ଲିକେସନ୍ ଫୁଲ୍ ପ୍ରୋସେସଟି ଜାଣିପାରିବେ। ତେଣୁ ଫ୍ରେଣ୍ଡସ୍, ନିର୍ଭୁଲ ଭାବରେ ଅନଲାଇନ୍ ଆବେଦନ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଆସିଥିବା ଏହି ଭ୍ୟାକେନ୍ସି ବିଷୟରେ ଡିଟେଲ୍ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଏକ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ଆଗରୁ ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ସେହି ଭିଡ଼ିଓଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ତାକୁ ପ୍ରଥମେ ଚେକ୍ କରିନିଅନ୍ତୁ। ଯଦି ଆପଣ ନିଜକୁ ଏଲିଜିବୁଲ୍ ମନେ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଅମିନର ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ଅମିନ ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରିପାରନ୍ତି। ଦୁଇଟି ଯାକ ପାଇଁ ପ୍ରୋସେସ୍ ସେମ୍ ରହିବ। ତେବେ ଯଦି ଆପଣ ମୋବାଇଲ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର ବ୍ୟବହାର କରନ୍ତୁ ଆଉ ତା'ର ଡେସ୍କଟପ୍ ମୋଡ଼ଟିକୁ ଅନ୍ କରି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏର ଏକ ଲିଙ୍କଟି ମିଳିଯିବ। ସେହି ଲିଙ୍କ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏହି ପେଜ୍ରେ ପହଞ୍ଚି ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି OSSSର ଅଫିସିଆଲ୍ ୱେବସାଇଟ୍। ଏହି ପେଜ୍ର ଉପରକୁ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଲଗ୍ଇନ୍ର ଏକ ବଟନ୍ଟି ଅଛି। ତା ଡାହାଣ ପଟକୁ ଆପ୍ଲାଏ ଅନଲାଇନ୍ର ଅନ୍ୟ ଏକ ବଟନ୍ଟି ଅଛି। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନୂଆ ରେଜିଷ୍ଟ୍ରେସନ୍ ସହ ଅନଲାଇନ୍ ଆପ୍ଲିକେସନ୍ର ଫୁଲ୍ ପ୍ରୋସେସ୍ ଦେଖେଇବି। ତେଣୁ ଫ୍ରେଣ୍ଡସ୍, ଆମେ ଏଠାରେ ଆପ୍ଲାଏ ଅନଲାଇନ୍ର ବଟନ୍ ଉପରେ କ୍ଲିକ୍ କରିବା। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପୂର୍ବରୁ OSSSC ଅଣ୍ଡରରେ କୌଣସି ବି ଏକ୍ଜାମ୍ ପାଇଁ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣଙ୍କ ପାଖରେ ୟୁଜର୍ ID ଏବଂ ପାସୱାର୍ଡ଼ଟି ଥିବ। ଆପଣ ଏଠାରେ ଲଗ୍ଇନ୍ ବଟନ୍ ବ୍ୟବହାର କରି ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ରି ରେଜିଷ୍ଟ୍ରେସନ୍ କରି ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ଆମେ ଏଠାରେ ଆପ୍ଲାଏ ଅନଲାଇନ୍ ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ବର୍ତ୍ତମାନ ସମୟରେ OSSSC ଅଣ୍ଡରରେ ଚାଲୁଥିବା ବିଭିନ୍ନ ଏକ୍ଜାମ୍ ଗୁଡ଼ିକ ଏଠାରେ ଲିଷ୍ଟେଡ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅମିନର ପୋଷ୍ଟ ପାଇଁ କେମିତି ଆପଣମାନେ ଅନଲାଇନ୍ ଆବେଦନ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଅମିନ ପୋଷ୍ଟଟି ଏଠାରେ ସିରିଏଲ୍ ନମ୍ବର 1ରେ ଲିଷ୍ଟେଡ୍ ଅଛି। ଏହି ପୋଷ୍ଟ ଏଗେନଷ୍ଟରେ ଡାହାଣ ପଟକୁ ଆପଣମାନେ ଦେଖିପାରୁଥିବେ ରେଜିଷ୍ଟର ୟୁଜର ଏକ ବଟନ୍ ଅଛି। ତା ତଳକୁ ନ୍ୟୁ ୟୁଜର ଅନ୍ୟ ଏକ ବଟନ୍ଟି ଅଛି। ତେବେ ଫ୍ରେଣ୍ଡସ୍, ଆମେ ଏଠାରେ ନ୍ୟୁ ୟୁଜର ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଆପଣ ଅନଲାଇନ୍ ଆପ୍ଲିକେସନଟିକୁ କେମିତି ଫିଲ୍ଅପ୍ କରିବେ। ଆପଣ ଚାହିଁଲେ ଏହିସବୁ ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ପଢ଼ିପାରନ୍ତି। ତାପରେ ଦେଖନ୍ତୁ, ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଏକ ବଟନ୍ଟି ଅଛି। ଆପଣ ଏହି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ଫର୍ମଟି ଏହିପରି ଖୋଲିଯିବ। ପୋଷ୍ଟଟି ରହିଛି ଅମିନ ପୋଷ୍ଟ। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ଇମେଲ୍ ଆଇଡ଼ିଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ଇମେଲ୍ ଆଇଡ଼ିଟିକୁ ଭେରିଫାଇ କରିବେ। ଡାହାଣ ପଟ ବକ୍ସରେ ଆପଣ ନିଜର ଇମେଲ୍ ଆଇଡ଼ିଟିକୁ ଆଉ ଥରେ ଏଠାରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ମୋବାଇଲ୍ ନମ୍ବର। ଆପଣଙ୍କୁ ନିଜର ମୋବାଇଲ୍ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଇମେଲ୍ ID ଭଳି ଆପଣଙ୍କୁ ନିଜର ମୋବାଇଲ୍ ନମ୍ବରଟିକୁ ଭେରିଫାଇ କରିବାକୁ ପଡ଼ିବ। ଡାହାଣ ପଟ ବକ୍ସରେ ଆପଣ ନିଜର ମୋବାଇଲ୍ ନମ୍ବରଟିକୁ ଆଉ ଥରେ ଏଠାରେ ଟାଇପ୍ କରିନେବେ। ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଟାଇପ୍ କରିସାରିଲା ପରେ ଦେଖନ୍ତୁ, କ୍ୟାପଚା ରହିଛି ଫ୍ରେଣ୍ଡସ୍। ଏହି ବକ୍ସରେ ଆପଣ କ୍ୟାପଚାଟିକୁ ଟାଇପ୍ କରିନେବେ। ଯେମିତି ଲେଟର୍ ଆଉ ନମ୍ବର କମ୍ବିନେସନ୍ ରହିଛି, ସେହିପରି ରୂପରେ ଆପଣ ଏଠାରେ କ୍ୟାପଚାଟିକୁ ଟାଇପ୍ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ରହିଛି ପ୍ରୋସିଡ୍ ବଟନ୍। ଆପଣ ଏହି ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ପୂର୍ବ ଷ୍ଟେପ୍ରେ ଆପଣ ପ୍ରୋଭାଇଡ଼ କରିଥିବା ଇମେଲ୍ ଆଇଡ଼ିରେ ଗୋଟିଏ OTP ଯାଇଥିବ ଫ୍ରେଣ୍ଡସ୍। ସେଇ OTPଟିକୁ ଆପଣ ଏହି ବକ୍ସରେ ଟାଇପ୍ କରିବେ। ଇମେଲ୍ ID ଭଳି ଆପଣଙ୍କ ମୋବାଇଲ୍ ନମ୍ବରକୁ ମଧ୍ୟ ଗୋଟିଏ OTP ଯାଇଥିବ ଫ୍ରେଣ୍ଡସ୍। ଆପଣ ସେଇ OTPଟିକୁ ଏହି ବକ୍ସରେ ଟାଇପ୍ କରିବେ। ଦୁଇଟି ଏକ OTPକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ରହିଛି ନେକ୍ସଟ ବଟନ୍। ଆପଣ ଏହି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କୁ ନିଜର ଅନ୍ୟାନ୍ୟ କିଛି ଇନଫର୍ମେସନ୍ ଦେବାକୁ ପଡ଼ିବ। ପ୍ରଥମେ ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, "Are you presently debarred by any Union State Service Selection Recruitment Commission?" ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ରହିଛି, "Are you presently in government service?" ଯଦି ଆପଣ ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟକୁ ଏନ୍ଓସିର ଷ୍ଟାଟସ୍ ଗୁଡ଼ିକ ଖୋଲିଯାଉଛି। ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ଏନ୍ଓସି ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ଏପର୍ଯ୍ୟନ୍ତ ଏନ୍ଓସିଟିକୁ ଆପ୍ଲାଏ କରିନାହାନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ not yet ଆପ୍ଲାଏଡ଼ର ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଆପ୍ଲାଏ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ଆପ୍ଲାଏଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ ଏନ୍ଓସି ଅଛି ଫ୍ରେଣ୍ଡସ୍, ଆପଣ ଏଠାରେ ଆଭେଲ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁନାହାନ୍ତି, ଆପଣ ଏଠାରେ ନୋର ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି "Tick from the following activities." ଆସିଥିବା ଭ୍ୟାକେନ୍ସି ପାଇଁ ଆପଣ ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା ଏବଂ ଲେଖିପାରୁଥିବା ଆବଶ୍ୟକ। ତେଣୁ ଫ୍ରେଣ୍ଡସ୍, ଆପଣ ଏଠାରେ ଥିବା ତିନୋଟି ଯାକ ବକ୍ସକୁ କ୍ଲିକ୍ କରିନେବେ।
ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି "Select from the following Odia language eligibility standards"। ଆପଣ ଏଠାରେ ସିଲେକ୍ଟ କରିବେ। ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ କେଉଁ ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ "Passed matriculation or equivalent examination" ଉପରେ କ୍ଲିକ୍ କରିବି। ଆପଣ ନିଜ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି, ଆପଣଙ୍କୁ ଏଠାରେ ଏକ ୟୁଜର ନେମ୍ଟିକୁ କ୍ରିଏଟ୍ କରିବାକୁ ପଡ଼ିବ। ୟୁଜର ନେମ୍ ପାଇଁ ଏଠାରେ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ୟୁଜର ନେମ୍ଟି 7ରୁ 16 ଇଂଲିଶ କ୍ୟାରେକ୍ଟର ମଧ୍ୟରେ ହୋଇଥିବା ଦରକାର। ସେହି ୟୁଜର ନେମ୍ରେ ଗୋଟିଏ ଅପର କେସ୍ର ଇଂଲିଶ ଆଲଫାବେଟ୍ ରହିବ, ଗୋଟିଏ ଲୋଅର କେସ୍ର ଇଂଲିଶ ଆଲଫାବେଟ୍ ରହିବ, ଗୋଟିଏ ନମ୍ବର ରହିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ସୁବିଧା ପାଇଁ ୟୁଜର ନେମ୍ର ଏକ ଏକ୍ଜାମ୍ପଲ୍ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ। ଆପଣ ଆକର୍ଡ଼ିଂଲି ନିଜର ୟୁଜର ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ୟୁଜର ନେମ୍ଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଡାହାଣ ପଟେ ରହିଛି ଚେକ୍ ଆଭେଲେବିଲିଟିର ବଟନ୍। ଆପଣ ଏହି ଚେକ୍ ଆଭେଲେବିଲିଟି ବଟନ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଆପଣ ଟାଇପ୍ କରିଥିବା ୟୁଜର ନେମ୍ଟି ଯଦି ଆଭେଲେବଲ୍ ଥିବ, ଏହିପରି ମେସେଜଟି ଆପଣଙ୍କୁ ଆସିଯିବ, "This user name is available for new registration." ଯଦି ଆପଣ ଟାଇପ୍ କରିଥିବା ୟୁଜର ନେମ୍ଟି ଆଭେଲେବଲ୍ ନଥିବ ଫ୍ରେଣ୍ଡସ୍, ଆପଣ ନିଜର ୟୁଜର ନେମ୍ଟିକୁ ଚେଞ୍ଜ କରିନେବେ। ତାପରେ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ଏହି ଚେକ୍ ଆଭେଲେବିଲିଟି ବଟନ୍ ଉପରେ କ୍ଲିକ୍ କରି ନିଜର ୟୁଜର ନେମ୍ଟିକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପେଜରେ ଆପଣଙ୍କୁ ନିଜର ଅନ୍ୟାନ୍ୟ କିଛି ଡିଟେଲ୍ସ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ନେକ୍ସଟ ଅପସନ୍ଟି ରହିଛି ସିଲେକ୍ଟ your gender. ଆପଣ ଏଠାରେ ସିଲେକ୍ଟ କରିବେ, ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଡାହାଣ ପଟେ ରହିଛି ସିଲେକ୍ଟ ଦି କାଟାଗୋରୀ। ଆପଣ ଏଠାରେ ସିଲେକ୍ଟ କରିବେ। ଆପଣ କେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ରିଜର୍ଭ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଯେମିତିକି ଯଦି ମୁଁ ଏଠାରେ ସିଡ୍ୟୁଲ୍ ଟ୍ରାଇବ୍ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏଣ୍ଟର ସବ୍ କାଟାଗୋରୀ ଅପସନ୍ଟି ଖୋଲିଯାଉଛି। ଆପଣ ଏଠାରେ ନିଜର କାଷ୍ଟର ସବ୍ କାଟାଗୋରୀଟିକୁ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଅନରିଜର୍ଭ ବା ୟୁଆର୍ ଉପରେ କ୍ଲିକ୍ କରିବି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ସିଲେକ୍ଟ ଦି ସ୍ପେଶାଲ କାଟାଗୋରୀ। ଯଦି ଆପଣ କୌଣସି ସ୍ପେଶାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଯେମିତିକି ଯଦି ଆପଣ ଜଣେ ଏକ୍ସ ସର୍ଭିସମ୍ୟାନ୍, ଆପଣ ଏହି ଅପସନ୍ଟିକୁ କ୍ଲିକ୍ କରିବେ। ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ଫ୍ରେଣ୍ଡସ୍, ଆପଣ ଏହି ବକ୍ସଟିକୁ କ୍ଲିକ୍ କରିବେ। ଯଦି ଆପଣ PWD category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର କାଟାଗୋରୀ ଅନୁସାରେ ଆପଣ ଏହି ବକ୍ସ ଗୁଡ଼ିକୁ ଆକର୍ଡ଼ିଂଲି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି ସିଲେକ୍ଟ ଡେଟ୍ ଅଫ୍ ବାର୍ଥ। ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏହି କ୍ୟାଲେଣ୍ଡରରୁ ସିଲେକ୍ଟ କରିନେବେ। ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଡାହାଣ ପଟେ 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ଏଜ୍ଟି ଅଟୋମେଟିକାଲି ଏଠାରେ କାଲକୁଲେଟ୍ ହୋଇ ଆସିଯିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତା ଡାହାଣ ପଟକୁ ରହିଛି ଫିସ୍ ଟୁ ବି ପେଡ୍, ଯାହାକି ଏଠାରେ ଜିରୋ ରହିଛି। ଆପଣ ଯେକୌଣସି କାଟାଗୋରୀ ହୋଇଥାନ୍ତୁ ନା କାହିଁକି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ କୌଣସି ବି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ଏଣ୍ଟର ଆପ୍ଲିକାଣ୍ଟସ୍ ଫାଷ୍ଟ ନେମ୍। ଆପଣ ନିଜର ଫାଷ୍ଟ ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ତା ଡାହାଣ ପଟକୁ ରହିଛି ମିଡିଲ୍ ନେମ୍। ଆପଣ ନିଜର ମିଡିଲ୍ ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ଯଦି ଅଛି ଫ୍ରେଣ୍ଡସ୍, ଆପଣ ଟାଇପ୍ କରନ୍ତୁ। ଯଦି ଆପଣଙ୍କର ମିଡିଲ୍ ନେମ୍ ନାହିଁ, ଆପଣ ଏହି ବକ୍ସଟିକୁ ଏମିତି ବ୍ଲାଙ୍କ ଛାଡ଼ିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ତା ଡାହାଣ ପଟକୁ ରହିଛି ଆପ୍ଲିକାଣ୍ଟସ୍ ଲାଷ୍ଟ ନେମ୍। ଆପଣ ନିଜର ଲାଷ୍ଟ ନେମ୍ ବା ଟାଇଟେଲଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ସେହିପରି ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ଏଣ୍ଟର ଫାଦର୍ସ ଫାଷ୍ଟ ନେମ୍। ଆପଣ ନିଜର ବାପାଙ୍କର ଫାଷ୍ଟ ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ନେକ୍ସଟ ରହିଛି ମିଡିଲ୍ ନେମ୍। ଯଦି ଅଛି ଫ୍ରେଣ୍ଡସ୍, ଏହି ବକ୍ସରେ ଟାଇପ୍ କରିବେ। ଯଦି ନାହିଁ, ଏହି ବକ୍ସଟିକୁ ଏମିତି ବ୍ଲାଙ୍କ ଛାଡ଼ିଦେବେ। ତାପରେ ତା ଡାହାଣ ପଟକୁ ରହିଛି ଲାଷ୍ଟ ନେମ୍ ବା ଟାଇଟେଲ୍। ଆପଣ ନିଜର ବାପାଙ୍କର ଲାଷ୍ଟ ନେମ୍ ବା ଟାଇଟେଲଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ମଦର୍ସ ଫାଷ୍ଟ ନେମ୍ ରହିଛି। ଆପଣ ନିଜର ମାଆଙ୍କର ଫାଷ୍ଟ ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ମଦର୍ସ ମିଡିଲ୍ ନେମ୍ ରହିଛି। ନିଜ ମାଆଙ୍କର ମିଡିଲ୍ ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ଯଦି ଅଛି ଫ୍ରେଣ୍ଡସ୍, ଟାଇପ୍ କରିବେ। ଯଦି ନାହିଁ, ଆପଣ ଏହି ବକ୍ସଟିକୁ ଏମିତି ବ୍ଲାଙ୍କ ଛାଡ଼ିଦେବେ। ତାପରେ ଫ୍ରେଣ୍ଡସ୍, ତା ଡାହାଣ ପଟକୁ ରହିଛି ଲାଷ୍ଟ ନେମ୍। ଆପଣ ନିଜର ମାଆଙ୍କର ଲାଷ୍ଟ ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ସମୟରେ ଦେଇଥିବା ଇମେଲ୍ ଆଇଡି ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଆପଣଙ୍କର ମୋବାଇଲ୍ ନମ୍ବରଟି ମଧ୍ୟ ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଫ୍ରେଣ୍ଡସ୍, ତା ଡାହାଣ ପଟକୁ ରହିଛି ୟୁଜର ନେମ୍। ଆପଣ ଯେଉଁ ୟୁଜର ନେମ୍ଟିକୁ ଚୁଜ୍ କରିଥିବେ ଫ୍ରେଣ୍ଡସ୍, ତାହା ମଧ୍ୟ ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ ପାଇଁ ୟୁଜର ନେମ୍ ଭଳି ଆପଣଙ୍କୁ ଏଠାରେ ନିଜର ପାସୱାର୍ଡ଼ଟିକୁ ମଧ୍ୟ ସେଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ ପାଇଁ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣଙ୍କର ପାସୱାର୍ଡ଼ଟି 7ରୁ 16 ଇଂଲିଶ କ୍ୟାରେକ୍ଟର ମଧ୍ୟ ରହିଥିବା ଦରକାର। ସେହି ପାସୱାର୍ଡ଼ରେ ଗୋଟିଏ ଇଂଲିଶ ଅପର କେସ୍ର ଆଲଫାବେଟ୍ ରହିବ, ଗୋଟିଏ ଲୋଅର କେସ୍ର ଇଂଲିଶ ଆଲଫାବେଟ୍ ରହିବ, ଗୋଟିଏ ଇଂଲିଶ ନମ୍ବର ରହିବ। ଆପଣ ସ୍ପେଶାଲ କ୍ୟାରେକ୍ଟର ମଧ୍ୟ ୟୁଜ୍ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ସୁବିଧା ପାଇଁ ପାସୱାର୍ଡ଼ର ଏକ ଏକ୍ଜାମ୍ପଲ୍ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ। ଆପଣ ଆକର୍ଡ଼ିଂଲି ନିଜର ପାସୱାର୍ଡ଼ଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ପାସୱାର୍ଡ଼ଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଡାହାଣ ପଟେ ଆପଣଙ୍କୁ ନିଜର ପାସୱାର୍ଡ଼ଟିକୁ ଭେରିଫାଇ କରିବାକୁ ପଡ଼ିବ। ଡାହାଣ ପଟ ବକ୍ସରେ ଆପଣ ନିଜର ପାସୱାର୍ଡ଼ଟିକୁ ଆଉଥରେ ଏଠାରେ ଟାଇପ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି, ଆପଣଙ୍କୁ ଏଠାରେ ନିଜର ସିଗ୍ନେଚରଟିକୁ ଅପଲୋଡ଼ କରିବାକୁ ପଡ଼ିବ। ସିଗ୍ନେଚର ପାଇଁ ଫାଇଲ୍ ଫର୍ମାଟ୍ଟି ରହିଛି JPG, PNG ବା JPEG। ଫାଇଲ୍ ସାଇଜ୍ ରହିଛି 20 କେବିରୁ 50 କେବି। ତେବେ ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରର ଯେଉଁ ଲୋକେସନରେ ନିଜର ସିଗ୍ନେଚରଟିକୁ ଏଠାରେ ସ୍କାନ୍ କରି ରଖିଛନ୍ତି, ତାକୁ ଏଠାରେ ଅପଲୋଡ଼ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସିଗ୍ନେଚରଟି ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି, ଆପଣଙ୍କୁ ନିଜର ଥମ୍ ଇମ୍ପ୍ରେସନ୍ ମଧ୍ୟ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ନିଜର ଲେଫ୍ଟ କିମ୍ବା ରାଇଟ୍ ଥମ୍ ଇମ୍ପ୍ରେସନ୍ ଏଠାରେ ଅପଲୋଡ଼ କରିପାରନ୍ତି। ଆପଣଙ୍କ ହିସାବରେ ଚୁଜ୍ କରିନେବେ ଫ୍ରେଣ୍ଡସ୍। ମୁଁ ଏଠାରେ ଲେଫ୍ଟ ଉପରେ କ୍ଲିକ୍ କରିବି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଥମ୍ ଇମ୍ପ୍ରେସନ୍ ପାଇଁ ଫାଇଲ୍ ଫର୍ମାଟ୍ଟି ରହିଛି JPG, PNG କିମ୍ବା JPG। ଫାଇଲ୍ ସାଇଜ୍ଟି ରହିଛି 20 କେବିରୁ 50 କେବି। ତେବେ ଫ୍ରେଣ୍ଡସ୍, ସିଗ୍ନେଚର ଭଳି ଆପଣ ନିଜର ଥମ୍ ଇମ୍ପ୍ରେସନ୍ଟିକୁ ଏଠାରେ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିନେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଥମ୍ବ ଇମ୍ପ୍ରେସନ୍ଟି ମଧ୍ୟ ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ତାପରେ ଦେଖନ୍ତୁ, ନେକ୍ସଟ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ଏକ ଛୋଟ ବକ୍ସ। ଆପଣ ଏହି ଛୋଟ ବକ୍ସଟିକୁ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପେଜ୍ର ଡାହାଣ ପଟେ ରହିଛି ପ୍ରିଭ୍ୟୁର ବଟନ୍। ଆପଣ ଏହି ପ୍ରିଭ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଖୋଲିଯିବ। ଆପଣ ଏଠାରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଆପଣ ପୂର୍ବ ଷ୍ଟେପ୍ ମାନଙ୍କରେ ପ୍ରୋଭାଇଡ଼ କରିଥିବା ଡିଟେଲ୍ସ ଗୁଡ଼ିକ ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଯଦି ଆପଣ ପ୍ରୋଭାଇଡ଼ କରିଥିବା ଡିଟେଲ୍ସ ଗୁଡ଼ିକରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏ ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ତଳେ ରହିଛି ଏଡ଼ିଟ୍ ବଟନ୍। ଆପଣ ଏହି ଏଡ଼ିଟ୍ ଅପସନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଠିକ୍ ରହିଛି ଫ୍ରେଣ୍ଡସ୍, ତେବେ ଦେଖନ୍ତୁ, ତଳେ ରହିଛି ସବମିଟ୍ ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ରେଜିଷ୍ଟ୍ରେସନ୍ ରିପୋର୍ଟଟି ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ PDF ରୂପରେ ଅଟୋମେଟିକାଲି ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ରିପୋର୍ଟଟି ଏହିପରି ରହିଛି। ଗୋଟିଏ ପେଜ୍ର ରେଜିଷ୍ଟ୍ରେସନ୍ ରିପୋର୍ଟ ରହିଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆପ୍ଲିକେସନ୍ ପ୍ରୋସେସ୍ରେ ଆଗକୁ ବଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ବ ପେଜ୍ରେ ଆପଣଙ୍କୁ ବାମ ପଟେ ଗୋ ଟୁ ଲଗ୍ଇନ୍ ଏକ ବଟନ୍ଟି ଦେଖାଉଥିବ। ଆପ୍ଲିକେସନ୍ ପ୍ରୋସେସ୍ଟିକୁ କମ୍ପ୍ଲିଟ୍ କରିବାକୁ ହେଲେ ଆମକୁ ପୁଣି ଥରେ ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠାରେ ଗୋ ଟୁ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ ପେଜ୍ଟି ଏହିପରି ଖୋଲିଯିବ। ଉପର ବକ୍ସରେ ଆପଣ ନିଜର registered user name, mobile number କିମ୍ବା ଇମେଲ୍ ଆଇଡି ଯେକୌଣସି ଗୋଟିଏକୁ ଏଠାରେ ଟାଇପ୍ କରିନେବେ। ତାପରେ ନେକ୍ସଟ ରହିଛି ପାସୱାର୍ଡ଼। ଆପଣ ନିଜର ପାସୱାର୍ଡ଼ଟିକୁ ଏହି ବକ୍ସରେ ଟାଇପ୍ କରିବେ। ଆପଣ ଚାହିଁଲେ ଏଠାରେ OTP ମାଧ୍ୟମରେ ମଧ୍ୟ ଲଗ୍ଇନ୍ କରିପାରନ୍ତି। ଲଗ୍ଇନ୍ ୟୁଜିଂ OTPର ଏହି ଅପସନ୍କୁ ଆପଣ କ୍ଲିକ୍ କରିବେ। ଉପରେ ନିଜର ମୋବାଇଲ୍ ନମ୍ବରଟିକୁ ଦେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ୍ ନମ୍ବରକୁ ଏକ OTPଟି ଯିବ। ସେଇ OTPଟିକୁ ଦେଇ ଆପଣ ଲଗ୍ଇନ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ବ୍ୟବହାର କରି ଲଗ୍ଇନ୍ କରିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାପଚା ରହିଛି। ଆପଣ କ୍ୟାପଚାଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଟାଇପ୍ କରିସାରିଲା ପରେ ତଳେ ରହିଛି ଲଗ୍ଇନ୍ ବଟନ୍। ଆପଣ ଏହି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଏଠାରେ ଜେନେରେଟ୍ ହୋଇସାରିଛି। ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହା ଏଠାରେ ମଧ୍ୟ ଶୋ କରୁଥିବ। ଆପ୍ଲିକେସନ୍ ଫିସ୍ଟି 0 ରହିଛି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ବିଭିନ୍ନ ଷ୍ଟେପ୍ ଗୁଡ଼ିକ ରହିଛି। ଆପ୍ଲିକେସନ୍ ପ୍ରୋସେସ୍ଟିକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିବାକୁ ହେଲେ ଆମକୁ ଏହି ଷ୍ଟେଜ୍ ଗୁଡ଼ିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଷ୍ଟେପ୍ଟି ରହିଛି ରେଜିଷ୍ଟ୍ରେସନ୍ ଡିଟେଲ୍। ଏହା ଆମର କମ୍ପ୍ଲିଟ୍ ହୋଇସାରିଛି। ତାପର ଷ୍ଟେପ୍ଟି ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ତାପରେ ରହିଛି ଡକୁମେଣ୍ଟ ଡିଟେଲ୍ସ, ତାପରେ ପର୍ସନାଲ୍ ଡିଟେଲ୍ସ, ତାପରେ ଆଡ୍ରେସ୍ ଡିଟେଲ୍ସ। ଏହିପରି ଫ୍ରେଣ୍ଡସ୍, ଆମକୁ ବିଭିନ୍ନ ଷ୍ଟେପ୍ ଗୁଡ଼ିକ ଏଠାରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ଷ୍ଟେପ୍ ଗୁଡ଼ିକୁ ଆମେ କମ୍ପ୍ଲିଟ୍ କରିସାରିଲା ପରେ ତା ଡାହାଣ ପଟକୁ ଏଠାରେ ଟିକ୍ ଚିହ୍ନ ଗୁଡ଼ିକ ଲାଗିଯିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ଟି ରହିଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ଏଥିପାଇଁ ଏହି ପେଜ୍ର ଡାହାଣ ପଟକୁ ଆପଣଙ୍କୁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଏକ ବଟନ୍ଟି ଦେଖାଉଥିବ। ଏହି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଆସିଯିବ, "Do you want to do this operation?" ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ରେ ଆପଣମାନେ ନିଜର ଡିଟେଲ୍ସ ଗୁଡ଼ିକୁ ଦେଖିପାରୁଥିବେ ଫ୍ରେଣ୍ଡସ୍। ତେବେ ଯଦି ଆପଣ ପ୍ରୋଭାଇଡ଼ କରିଥିବା ଡିଟେଲ୍ସରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ପେଜ୍ର ତଳକୁ ଆପଣ ସ୍କ୍ରୋଲ୍ କରିବେ। ପେଜ୍ର ତଳକୁ ଏଡ଼ିଟ୍ର ବଟନ୍ ରହିଛି। ଆପଣ ଏହି ଏଡ଼ିଟ୍ ବଟନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କନଫର୍ମର ବଟନ୍ ରହିଛି। ଆପଣ ଏହି କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଓକେ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ଏହିପରି ଖୋଲିଯିବ। ଏବେ ଆମର ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଷ୍ଟେପ୍ଟି କମ୍ପ୍ଲିଟ୍ ହୋଇସାରିଛି। ଟିକ୍ ଚିହ୍ନଟି ଲାଗିସାରିଛି ଫ୍ରେଣ୍ଡସ୍। ତାପରେ ରହିଛି ଡକୁମେଣ୍ଟ ଡିଟେଲ୍ସ। ଡକୁମେଣ୍ଟ ଡିଟେଲ୍ସର ଏହି ଷ୍ଟେପ୍ଟିକୁ କମ୍ପ୍ଲିଟ୍ କରିବାକୁ ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପେଜ୍ର ଡାହାଣ ପଟକୁ ଆପଣଙ୍କୁ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସର ଏକ ବଟନ୍ଟି ଦେଖାଉଥିବ। ଆପଣ ଏହି ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ମେସେଜଟି ଆସିଯିବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କୁ ନିଜର ID proof details provide କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ID ପ୍ରୁଫ୍ଟି ଏଠାରେ ଆଧାର କାର୍ଡ଼ ଅଟୋମେଟିକାଲି ସିଲେକ୍ଟ ହୋଇ ଆସିଛି। ତା ଡାହାଣ ପଟକୁ ରହିଛି ଆଧାର କାର୍ଡ଼ ନମ୍ବର। ଆପଣ ନିଜର ଆଧାର ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ରହିଛି ଇସ୍ୟୁଇଂ ଅଥରିଟି। ଆପଣ ଏଠାରେ ସିଲେକ୍ଟ କରିବେ Unique Identification Authority of India। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ପ୍ରୋଭାଇଡ଼ ସାର୍ଟିଫିକେଟ୍ ଡିଟେଲ୍ସ। ଆପଣ ଏଠାରେ ନିଜର 10thର ସାର୍ଟିଫିକେଟ୍ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ନେକ୍ସଟ ରହିଛି ଇସ୍ୟୁଇଂ ଅଥରିଟି। ଆପଣ ନିଜର 10thର ସାର୍ଟିଫିକେଟ୍ର ଇସ୍ୟୁଇଂ ଅଥରିଟିକୁ ଏଠାରେ ଏହି ବକ୍ସରେ ସିଲେକ୍ଟ କରିନେବେ। Board of Secondary Education Odisha। ଆପଣ ନିଜ ହିସାବରେ ନିଜର ବୋର୍ଡ଼ଟିକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ସବମିଟ୍ର ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତା ପର ପେଜ୍ରେ ଆଡେଡ୍ ସକ୍ସେସଫୁଲ୍ ମେସେଜ୍ ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏହି ପେଜ୍ର ତଳ ପଟକୁ କନଫର୍ମର ବଟନ୍ ରହିଛି। ଆପଣ ଏହି କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ମେସେଜଟି ଆସିଯିବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ପୁଣି ଆଉଥରେ ଏମିତି ଖୋଲିଯିବ। ଏବେ ଆମର ଡକୁମେଣ୍ଟ ଡିଟେଲ୍ସର ସେକ୍ସନଟି କମ୍ପ୍ଲିଟ୍ ହୋଇସାରିଛି। ଟିକ୍ ଚିହ୍ନଟି ଲାଗିସାରିଛି। ନେକ୍ସଟ ରହିଛି ପର୍ସନାଲ୍ ଡିଟେଲ୍ସ। ଏହି ଷ୍ଟେପ୍ଟିକୁ କମ୍ପ୍ଲିଟ୍ କରିବାକୁ ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପେଜ୍ର ଡାହାଣ ପଟକୁ ଆପ୍ଲାଏ ନାଓର ଏକ ବଟନ୍ ଅଛି। ଆପଣ ଏହି ଆପ୍ଲାଏ ନାଓ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ମେସେଜଟି ଆସିଯିବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କୁ ନିଜର ପର୍ସନାଲ୍ ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ରହିଛି ଆଡ୍ରେସ୍ ଡିଟେଲ୍ସ, ତାପରେ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ। ତାପରେ ଫ୍ରେଣ୍ଡସ୍, ଆପଣ କେଉଁ ସିଟିରେ ଏକ୍ଜାମଟିକୁ ଦେବାକୁ ଚାହୁଁଛନ୍ତି, ତାକୁ ଏଠାରେ ସିଲେକ୍ଟ କରିବେ। ତାପରେ ରହିଛି ମିସଲେନିୟସ୍ ଡିଟେଲ୍ସ। ତାପରେ ରହିଛି ଆପଣଙ୍କୁ ନିଜର ଡକ୍ୟୁମେଣ୍ଟ ଗୁଡ଼ିକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଅଣ୍ଡରଟେକିଂ। ଏହିସବୁ ଷ୍ଟେଜ୍ ଗୁଡ଼ିକୁ ଫ୍ରେଣ୍ଡସ୍, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଏଠାରେ କମ୍ପ୍ଲିଟ୍ କରିବା। ତେବେ ଦେଖନ୍ତୁ, ପ୍ରଥମ ପେଜ୍ଟି ରହିଛି ପର୍ସନାଲ୍ ଡିଟେଲ୍ସ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପେଜ୍ରେ ଆପଣ ପ୍ରୋଭାଇଡ଼ କରିଥିବା କିଛି ଡିଟେଲ୍ସ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଆପଣ ଏହି ପେଜ୍ର ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି ସିଲେକ୍ଟ ମ୍ୟାରିଟାଲ୍ ଷ୍ଟାଟସ୍। ଆପଣ ଏଠାରେ ନିଜର ମ୍ୟାରିଟାଲ୍ ଷ୍ଟାଟସ୍ଟିକୁ ସିଲେକ୍ଟ କରିନେବେ। ତାପରେ ତା ତଳକୁ ରହିଛି ସିଲେକ୍ଟ ନ୍ୟାସନାଲିଟି। ଆପଣ ଏଠାରେ ସିଲେକ୍ଟ କରିବେ ଇଣ୍ଡିଆନ୍। ତାପରେ ତା ଡାହାଣ ପଟକୁ ରହିଛି ସିଲେକ୍ଟ ରିଲିଜିଅନ୍। ଆପଣ ଏଠାରେ ନିଜର ରିଲିଜିଅନ୍ଟିକୁ ସିଲେକ୍ଟ କରିନେବେ, ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ରହିଛି ଏଣ୍ଟର ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କ। ଆପଣଙ୍କର ବଡ଼ିରେ କୌଣସି ବି ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କକୁ ଆପଣ ଏଠାରେ ମେନସନ୍ କରିବେ। କୌଣସି କଟ୍ ମାର୍କ, କୌଣସି ବ୍ଲାକ୍ ମୋଲ୍, ଯାହା ବି ଆପଣଙ୍କର ବଡ଼ିରେ ଅଛି ଫ୍ରେଣ୍ଡସ୍, ତାକୁ ଏଠାରେ ମେନସନ୍ କରିନେବେ। ଯଦି ଆପଣଙ୍କର ବଡ଼ିରେ କିଛି ବି ଆଇଡେଣ୍ଟିଫିକେସନ୍ ମାର୍କ ନାହିଁ, ତାହେଲେ ଆପଣ ଏଠାରେ not available ବୋଲି ମେନସନ୍ କରିପାରନ୍ତି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି, ଯଦି ଆପଣଙ୍କର କୌଣସି ଫ୍ୟାମିଲି ମେମ୍ବର OSSSରେ ଚାକିରି କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତା ପର ପେଜ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏଡ଼ିଟ୍ ଅପସନ୍ଟି ଆସିଯାଇଥିବ। ତାପରେ ଫ୍ରେଣ୍ଡସ୍, ଆପଣ ତଳେ ଥିବା ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଆପଣଙ୍କର ଆଡ୍ରେସ୍ ଡିଟେଲ୍ସର ପେଜ୍। ଏହି ପେଜ୍ରେ ଆପଣଙ୍କ ନିଜର କମ୍ୟୁନିକେସନ୍ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଦୁଇଟି ଯାକ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, କମ୍ୟୁନିକେସନ୍ ଆଡ୍ରେସ୍ରେ ରେଡ୍ ଷ୍ଟାର ମାର୍କ ଲାଗିଥିବା ସେକ୍ସନ୍ ଗୁଡ଼ିକ ଏଠାରେ ମ୍ୟାଣ୍ଡାଟୋରି ଅଛି। ଏହିସବୁ ସେକ୍ସନକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ନିଜ ହିସାବରେ ଆପଣ ନିଜର ଆଡ୍ରେସ୍ଟିକୁ ଏଠାରେ ଫିଲ୍ଅପ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ରହିଛି ଅଲ୍ଟରନେଟ୍ ମୋବାଇଲ୍ ନମ୍ବର। ଏହା ଆପଣଙ୍କର ମ୍ୟାଣ୍ଡାଟୋରି ଅଛି। ଆପଣଙ୍କୁ ଏଠାରେ ନିଜର ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଡାହାଣ ପଟେ ରହିଛି ଏଣ୍ଟର ଫୋନ୍ ନମ୍ବର। ଏହା ଆପଣଙ୍କର ମ୍ୟାଣ୍ଡାଟୋରି ନାହିଁ। ଆପଣ ଏ ବକ୍ସଟିକୁ ଏମିତି ବ୍ଲାଙ୍କ ଛାଡ଼ିପାରନ୍ତି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଏକ ଅପସନ୍ଟି ରହିଛି "Tick here if permanent address is same as address for communication." ଯଦି ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ଟି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହ ସମାନ ରହିଛି, ଆପଣ ଏହି ଛୋଟ ବକ୍ସଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ କରସ୍ପଣ୍ଡେନ୍ସ ଆଡ୍ରେସ୍ରେ ଲେଖିଥିବା ସମସ୍ତ ଡାଟା ଗୁଡ଼ିକ ପରମାନେଣ୍ଟ ଆଡ୍ରେସ୍ରେ କପି ହୋଇଯିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟି କରସ୍ପଣ୍ଡେନ୍ସ ଆଡ୍ରେସ୍ ଠାରୁ ଅଲଗା ରହିଛି, ଆପଣ ଏଠାରେ ପରମାନେଣ୍ଟ ଆଡ୍ରେସ୍ଟିକୁ ମାନୁଆଲି ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ପର ପେଜ୍ରେ ଆପଣ ଏଠାରେ ଏଡ଼ିଟ୍ ବଟନ୍ଟି ଦେଖିପାରୁଥିବେ। ଆପଣ ଏହି ପେଜ୍ର ତଳେ ଥିବା ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସର ପେଜ୍। ଏହି ପେଜ୍ରେ ଆପଣଙ୍କୁ ନିଜର କ୍ୱାଲିଫିକେସନ୍ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ପ୍ରଥମେ ରହିଛି ଟେନ୍ଥର ଡିଟେଲ୍ସ। ଆପଣଙ୍କୁ ଏଠାରେ ନିଜର ଟେନ୍ଥର ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି ସିଲେକ୍ଟ କ୍ୱାଲିଫିକେସନ୍। ଆପଣ ଏଠାରେ ସିଲେକ୍ଟ କରିବେ ଟେନ୍ଥ HSC। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି ସିଲେକ୍ଟ ଇୟର୍ ଅଫ୍ ପାସିଂ। ଆପଣ ଏଠାରେ ସିଲେକ୍ଟ କରିବେ। ଆପଣ କେଉଁ ଇୟର୍ରେ ଟେନ୍ଥଟିକୁ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ସିଲେକ୍ଟ ସ୍କୁଲ କଲେଜ। ଆପଣ ଏଠାରେ ସିଲେକ୍ଟ କରିବେ, ଅଦର ଉପରେ ସିଲେକ୍ଟ କରିବେ। ଅଦର ଉପରେ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ଏହିପରି ଏକ ବକ୍ସଟି ଖୋଲିଯିବ। ଏହି ବକ୍ସରେ ଆପଣ ନିଜର ସ୍କୁଲର ନାଁଟିକୁ ଟାଇପ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଡାହାଣ ପଟେ ରହିଛି ସିଲେକ୍ଟ ବୋର୍ଡ଼ ବା କାଉନସିଲ୍। ଆପଣ ଏଠାରେ ସିଲେକ୍ଟ କରିବେ। ଆପଣଙ୍କର ଟେନ୍ଥର ବୋର୍ଡ଼ଟିକୁ ଆପଣ ଏଠାରେ ସିଲେକ୍ଟ କରିନେବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍। ଆପଣ ଏଠାରେ ସିଲେକ୍ଟ କରିବେ secured mark, total mark and percentage, CGPA, OGPA ବା ଗ୍ରେଡ୍। ଆପଣଙ୍କର ଗ୍ରେଡ଼ିଂ ସିଷ୍ଟମଟିକୁ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ମୁଁ ଏଠାରେ secured mark, total mark and percentage ଉପରେ ସିଲେକ୍ଟ କରୁଛି। ଆପଣ ନିଜ ହିସାବରେ ଏଠାରେ ଗ୍ରେଡ଼ିଂ ସିଷ୍ଟମଟିକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି enter mark secured without extra optional. ଆପଣ ଟେନ୍ଥରେ କେତେ ମାର୍କ ସିକ୍ୟୁର କରୁଛନ୍ତି ୱିଦାଉଟ୍ ଏକ୍ସଟ୍ରା ଅପସନାଲ୍, ତାକୁ ଏଠାରେ ଟାଇପ୍ କରିନେବେ। ମାର୍କ ସିକ୍ୟୁରଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଡାହାଣ ପଟେ ରହିଛି ଟୋଟାଲ୍ ମାର୍କସ୍। ଆପଣ ନିଜର ଟେନ୍ଥର total marks without extra optional ଏଠାରେ ଟାଇପ୍ କରିନେବେ। ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ରହିଛି ପରସେଣ୍ଟେଜ୍। ପରସେଣ୍ଟେଜଟି ଆପଣଙ୍କର ଅଟୋମେଟିକାଲି ଏଠାରେ କାଲକୁଲେଟ୍ ହୋଇ ଆସିଯିବ। ତାପରେ ତା ଡାହାଣ ପଟକୁ ରହିଛି ସିଲେକ୍ଟ ପାସିଂ ଡିଭିଜନ୍। ଆପଣ ଏଠାରେ ସିଲେକ୍ଟ କରିବେ। ଆପଣଙ୍କ ଡିଭିଜନଟିକୁ ଆପଣ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି for 10th HSC or equivalent marks.
ଆପଣ ଏହି ଅପସନ୍ଟିକୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆପଣ ନିଜର 10thର ସାର୍ଟିଫିକେଟ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ସିରିଏଲ୍ ନମ୍ବର ଯେକୌଣସି ଗୋଟିଏକୁ ଏହି ଉପର ବକ୍ସରେ ଟାଇପ୍ କରିବେ। ତାପରେ ତଳ ବକ୍ସରେ ଆପଣ ନିଜର ମାର୍କସିଟ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ସିରିଏଲ୍ ନମ୍ବର ଯେକୌଣସି ଗୋଟିଏକୁ ଏହି ତଳ ବକ୍ସରେ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର 10thରେ ଗୋଟିଏ ସାର୍ଟିଫିକେଟ୍ ଅଛି, ଉପରେ ଆପଣ ଯେଉଁ ସିରିଏଲ୍ ନମ୍ବରଟି ମେନସନ୍ କରିବେ, ତଳେ ମଧ୍ୟ ଆପଣ ସେହି ସିରିଏଲ୍ ନମ୍ବରଟିକୁ ମେନସନ୍ କରିବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର 12thର କ୍ୱାଲିଫିକେସନ୍ ଡିଟେଲ୍ ଗୁଡ଼ିକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହିଛି ସିଲେକ୍ଟ ଡିସିପ୍ଲିନ୍। ଆପଣ ଏଠାରେ ସିଲେକ୍ଟ କରିବେ। ଆପଣ କେଉଁ ଷ୍ଟ୍ରିମ୍ରୁ +2 ପାସ୍ ଆଉଟ୍ ହୋଇଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଡାହାଣ ପଟେ ରହିଛି ସିଲେକ୍ଟ କ୍ୱାଲିଫିକେସନ୍। ଆପଣ ଏଠାରେ ସିଲେକ୍ଟ କରିବେ +2 HSC। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ସିଲେକ୍ଟ ଇୟର୍ ଅଫ୍ ପାସିଂ। ଆପଣ କେଉଁ ଇୟର୍ରେ +2 ପାସ୍ ହୋଇଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ସିଲେକ୍ଟ ସ୍କୁଲ, କଲେଜ, ୟୁନିଭର୍ସିଟି। ଆପଣ ଏଠାରେ ସିଲେକ୍ଟ କରିବେ, ଅଦର ଉପରେ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର କଲେଜର ନାଁଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି ସିଲେକ୍ଟ ବୋର୍ଡ଼ ବା କାଉନସିଲ୍। ଆପଣ ଏଠାରେ ସିଲେକ୍ଟ କରିବେ। +2ର ବୋର୍ଡ଼ଟିକୁ ଏଠାରେ ସିଲେକ୍ଟ କରିନେବେ friends, Council of Higher Secondary Education, Odisha. ଆପଣ ନିଜ ହିସାବରେ ନିଜର ବୋର୍ଡ଼ଟିକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ରହିଛି ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍। ଆପଣ ଏଠାରେ ସିଲେକ୍ଟ କରିବେ secured mark, total mark and percentage, CGPA, OGPA ବା ଗ୍ରେଡ୍। ଆପଣଙ୍କ ହିସାବରେ ନିଜର ଗ୍ରେଡ଼ିଂ ସିଷ୍ଟମଟିକୁ ଆପଣ ଏଠାରେ ସିଲେକ୍ଟ କରିନେବେ। ମୁଁ ଏଠାରେ secured mark, total mark and percentage ଉପରେ ସିଲେକ୍ଟ କରିବି। ତାପରେ ନେକ୍ସଟ ରହିଛି enter mark secured without extra optional। ଆପଣ +2ରେ ଯେତେ ମାର୍କ ସିକ୍ୟୁର କରିଛନ୍ତି ୱିଦାଉଟ୍ ଏକ୍ସଟ୍ରା ଅପସନାଲ୍, ତାକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଫ୍ରେଣ୍ଡସ୍, ତା ଡାହାଣ ପଟକୁ ରହିଛି enter total marks without extra optional। ଆପଣଙ୍କର +2ର total mark without extra optional ଆପଣ ଏହି ବକ୍ସରେ ଟାଇପ୍ କରିନେବେ। ଟୋଟାଲ୍ ମାର୍କଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ପରସେଣ୍ଟେଜଟି ଏଠାରେ ଅଟୋମେଟିକାଲି କାଲକୁଲେଟ୍ ହୋଇ ଆସିଯିବ। ତାପରେ ତା ଡାହାଣ ପଟକୁ ରହିଛି ସିଲେକ୍ଟ ପାସିଂ ଡିଭିଜନ୍। ଆପଣ ଏଠାରେ ସିଲେକ୍ଟ କରିବେ। ଆପଣ କେଉଁ ଡିଭିଜନରୁ +2 ପାସ୍ ଆଉଟ୍ ହେଇଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ନେକ୍ସଟ ରହିଛି for +2 or 12th mark secured। ଆପଣ ଏହି ଅପସନ୍ଟିକୁ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ନିଜର +2ର ସାର୍ଟିଫିକେଟ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ସିରିଏଲ୍ ନମ୍ବର ଯେକୌଣସି ଗୋଟିଏକୁ ଏହି ଉପର ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି ଆପଣଙ୍କ ନିଜର 12thର ମାର୍କସିଟ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ସିରିଏଲ୍ ନମ୍ବର ଯେକୌଣସି ଗୋଟିଏକୁ ଏହି ବକ୍ସରେ ଆପଣ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। "All essential qualification details saved successfully", ଆପଣ ଏହିପରି ଏକ ମେସେଜଟି ଦେଖିବାକୁ ପାଇବେ। ତାପରେ ଫ୍ରେଣ୍ଡସ୍, ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ପୂର୍ବ ଷ୍ଟେପ୍ରେ ପ୍ରୋଭାଇଡ଼ କରିଥିବା ସମସ୍ତ ଏଜୁକେସନାଲ୍ ଡିଟେଲ୍ସ ଗୁଡ଼ିକ ଏଠାରେ ରିଫ୍ଲେକ୍ଟ ହେଉଥିବ। ଯଦି ଆପଣ ପ୍ରୋଭାଇଡ଼ କରିଥିବା ଡିଟେଲ୍ସରେ କିଛି କରେକ୍ସନ୍ ଦରକାର ପଡ଼ୁଛି ଫ୍ରେଣ୍ଡସ୍, ଏହି ପେଜ୍ର ଡାହାଣ ପଟକୁ ଆପଣ ଏଡ଼ିଟ୍ର ଅପସନ୍ ଦେଖିପାରୁଥିବେ। ଏହି ଏଡ଼ିଟ୍ ଅପସନ୍ ୟୁଜ୍ କରି ତାକୁ ଆପଣ କରେକ୍ଟ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପେଜ୍ର ତଳ ପଟକୁ ନେକ୍ସଟ ଷ୍ଟେପ୍ର ବଟନ୍ ଅଛି। ଆପଣ ଏହି ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଆପଣଙ୍କର ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସର ପେଜ୍। ଏହି ପେଜ୍ରେ ଆପଣଙ୍କୁ ନିଜର ସେଣ୍ଟର ଗୁଡ଼ିକୁ ଚୁଜ୍ କରିବାକୁ ପଡ଼ିବ। ଆପଣ କେଉଁ ସିଟିରେ ଏକ୍ଜାମଟିକୁ ଦେବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତେବେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଚାରୋଟି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ନିଜ ହିସାବରେ ନିଜର ପ୍ରିଫରେନ୍ସ ଗୁଡ଼ିକୁ ଏଠାରେ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ଗୁଡ଼ିକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ପେଜ୍ରେ ଆପଣ ଏହି ତଳେ ଥିବା ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମିସଲେନିୟସ୍ ଡିଟେଲ୍ସର ପେଜ୍ଟି ଏହିପରି ଖୋଲିଯିବ। ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏକ ଅପସନ୍ଟି ରହିଛି "I have knowledge in basic computer application"। ଆପଣ ଏହି ବକ୍ସଟିକୁ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଏଠାରେ ଲାଙ୍ଗୁଏଜଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ କେଉଁ ଲାଙ୍ଗୁଏଜରେ କୋଶ୍ଚିନ୍ ପେପରଟିକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆପଣ ସେଇ ଲାଙ୍ଗୁଏଜଟିକୁ ଏଠାରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଇଂଲିଶ ଉପରେ ସିଲେକ୍ଟ କରିବି। ତାପରେ ଦେଖନ୍ତୁ, ଡାହାଣ ପଟେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳେ ରହିଛି ନେକ୍ସଟ ଷ୍ଟେପ୍ର ବଟନ୍। ଆପଣ ଏଠାରେ ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସର ପେଜ୍। ଏବେ ଆପଣଙ୍କୁ ନିଜର ଫଟୋଗ୍ରାଫଟିକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ରହିଛି select name of the document। ଆପଣ ଏଠାରେ ସିଲେକ୍ଟ କରିବେ ଫଟୋ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ଯେଉଁ ଲୋକେସନରେ ନିଜର ଫଟୋଗ୍ରାଫଟିକୁ ସ୍କାନ୍ କରି ରଖିଛନ୍ତି, ତାକୁ ଏଠାରେ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଫଟୋ ପାଇଁ ଫାଇଲ୍ ଫର୍ମାଟ୍ଟି ରହିଛି JPG, PNG କିମ୍ବା JPG। ଫାଇଲ୍ ସାଇଜ୍ଟି ରହିଛି 20 କେବିରୁ 100 କେବି। 20 କେବିରୁ 100 କେବି ଭିତରେ ଆପଣଙ୍କୁ ନିଜର ଫଟୋଗ୍ରାଫଟିକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଫଟୋଗ୍ରାଫଟିକୁ ଏଠାରେ ଅପଲୋଡ଼ କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫଟୋଗ୍ରାଫଟି ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ଡାହାଣ ପଟକୁ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟକୁ ରହିଛି ନେକ୍ସଟ ଷ୍ଟେପ୍ର ବଟନ୍। ଆପଣ ଏଠାରେ କେବଳ ନେକ୍ସଟ ଷ୍ଟେପ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଅଣ୍ଡରଟେକିଂର ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ, ତଳ ପଟକୁ ଏକ ବକ୍ସଟି ରହିଛି, "I accept all the terms and condition as per the advertisement." ଆପଣ ଏଠାରେ ଏହି ବକ୍ସଟିକୁ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ରହିଛି ପ୍ରିଭ୍ୟୁ your application ଫର୍ମର ବଟନ୍। ଆପଣ ଏହି ପ୍ରିଭ୍ୟୁ your application ଫର୍ମର ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଅଟୋମେଟିକାଲି ଫିଲ୍ ହୋଇ ଆସିଥିବ। ଆପଣ ଥରଟେ ନିଜର ଡିଟେଲ୍ସ ଗୁଡ଼ିକ ଏଠାରେ କ୍ରସ୍ ଚେକ୍ କରିନେବେ। ଯଦି ଆପଣଙ୍କର ଡିଟେଲ୍ସରେ କିଛି କରେକ୍ସନ୍ ଦରକାର ପଡ଼ୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଏଡ଼ିଟ୍ର ଅପସନ୍ ରହିଛି। ଆପଣ ଏହି ଏଡ଼ିଟ୍ର ଅପସନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ରହିଛି ସବମିଟ୍ ଆପ୍ଲିକେସନ୍ ବଟନ୍। ଆପଣ ଏହି ସବମିଟ୍ ଆପ୍ଲିକେସନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ମେସେଜଟି ଆସିଯିବ। ଆପଣ ଏଠାରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି PDF ରୂପରେ ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ତିନୋଟି ପେଜ୍ର ଆପ୍ଲିକେସନ୍ ଫର୍ମ ରହିଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଫ୍ୟୁଚର ରେଫରେନ୍ସ ପାଇଁ ଆପଣ ଏହି ଆପ୍ଲିକେସନ୍ ଫର୍ମଟିର ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରି ନିଜ ପାଖରେ ରଖିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆପ୍ଲିକେସନ୍ ପ୍ରୋସେସ୍ରେ ଆଗକୁ ବଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ବ ପେଜ୍ରେ ଆପଣଙ୍କୁ ଏଠାରେ ଗୋ ଟୁ ହୋମ୍ର ଏକ ବଟନ୍ଟି ଦେଖାଉଥିବ। ଫ୍ରେଣ୍ଡସ୍, ଆପଣ ଏହି ଗୋ ଟୁ ହୋମ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଏଠାରେ ପ୍ରତ୍ୟେକ ଷ୍ଟେପ୍ ଗୁଡ଼ିକୁ ସକ୍ସେସଫୁଲି କମ୍ପ୍ଲିଟ୍ କଲେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଷ୍ଟାଟସ୍ ଅଣ୍ଡରରେ ଏଠାରେ ସବମିଟେଡ୍ ବୋଲି ମଧ୍ୟ ମେସେଜଟି ଆସିଯାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା step by step complete process, ଆପଣମାନେ OSSC ତରଫରୁ ଆସିଥିବା ଅମିନର ଭ୍ୟାକେନ୍ସି ପାଇଁ ଅନଲାଇନରେ କେମିତି ଆବେଦନ କରିବେ। ଆଶା କରୁଛି ଏହି ଭିଡ଼ିଓଟିକୁ ଫଲୋ କରି ଆପଣ ନିର୍ଭୁଲ ଭାବରେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.